ମୁଁ ନା, ମୁଁ କେବେ ବି ମୋ ମନ ଭିତରେ ଏମିତି କଳୁଷତା ଆସିନି।
ଭାବିଛନ୍ତି କି?
ମୁଁ ପ୍ରଥମେ ଭାବେ ମୁଁ ଜଣେ ଭାରତୀୟ, ତା ପୂର୍ବରୁ ଭାବେ ମୁଁ ଜଣେ ମଣିଷ। ମୁଁ ସବୁ ଧର୍ମକୁ ସମାନ ସମ୍ମାନ ଦେଇଥାଏ। ବର୍ତ୍ତମାନ ଆସିଥିଲି ଉଗ୍ରସେନ ଚରିତ୍ର ପାଇଁ। ଏଠି ଆମର ଆଜି ଅଭିନୟରେ ଉଗ୍ରସେନ ଅଭିନୟ ମୁଁ ପ୍ରଦର୍ଶନ କଲି। ଏହା ପୂର୍ବରୁ ମୁଁ ଅନେକ ଅଭିନୟ ଯୋଉ ଇଏ କରିଛି, ଅଭିନୟ କରିଛି, ସେ ଭିତରୁ ମୋର ମୁଖ୍ୟ ଅଭିନୟର ମାନେ ଚରିତ୍ର ହେଲା ଇନ୍ଦ୍ରଜିତ। ଉଗ୍ରସେନ ଭାବବିହ୍ୱଳିତ ହୋଇଯାଇଛନ୍ତି। ସେ କହୁଛନ୍ତି, ଏ କ'ଣ ମୁଁ ଏ କ'ଣ ଦେଖୁଛି? ତାମ୍ର ପାତ୍ର ମଧ୍ୟ ଉଭା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ ସ୍ୱୟଂ ବିଷ୍ଣୁ ଗୋଲକ ବିହାରୀ। ଏ ପ୍ରଭୁ, ମୁଁ ସ୍ୱପ୍ନ ଦେଖୁଛି ନା ଏ ବାସ୍ତବ, ନା ଏ ପ୍ରହେଳିକା? ନା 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 ନା, ମୁଁ ଠିକ ଦେଖିପାରୁଛି, ମୁଁ ଠିକ ଦେଖିପାରୁଛି, ଏ ହେଉଛନ୍ତି ସେଇ ବିଷ୍ଣୁ ଗୋଲକ ବିହାରୀ। ପ୍ରଭୁ, କ୍ଷମା କର, କ୍ଷମା କର ମୋତେ, ନ ଜାଣି ମୁଁ କରିଛି ଅପରାଧ, ଦୟା ବହି କରିଦିଅ କ୍ଷମା ପ୍ରଭୁ, ଦୟା ବହି କରିଦିଅ କ୍ଷମା। କରି ଶ୍ରୀମୁଖ ଦର୍ଶନ ଧନ୍ୟ ହେଲି, ଧନ୍ୟ ହେଲି ମୁହିଁ, ଧନ୍ୟ ହେଲା ଚର୍ମ ଚକ୍ଷୁ, ଧନ୍ୟ ହେଲା ପ୍ରାଣ। ହେ ପ୍ରଭୁ ଗୋଲକ ବିହାରୀ, ଏତିକି ମିନତି ପ୍ରଭୁ, ଦିଅ ଶାନ୍ତି, ଦିଅ ମତେ ମୁକ୍ତି। ମୁଁ ନା, ମୁଁ କେବେ ବି ମୋ ମନ ଭିତରେ ଏମିତି କଳୁଷତା ଆସିନି।
ଭାବିଛନ୍ତି କି?
ମୁଁ ପ୍ରଥମେ ଭାବେ ମୁଁ ଜଣେ ଭାରତୀୟ, ତା ପୂର୍ବରୁ ଭାବେ ମୁଁ ଜଣେ ମଣିଷ। ମୁଁ ସବୁ ଧର୍ମକୁ ସମାନ ସମ୍ମାନ ଦେଇଥାଏ। ମୁଁ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟ, ଜୋରାଷ୍ଟ୍ରିଆନ ସମସ୍ତଙ୍କୁ ମୁଁ ସମାନ ସମଦୃଷ୍ଟିରେ ଦେଖିଥାଏ ଏବଂ ସବୁ ଧର୍ମକୁ ସମଦୃଷ୍ଟିରେ ଦେଖିବା ସଙ୍ଗେ ଆମର ଭାରତର ଯେଉଁ ପରମ୍ପରା ଅଛି ଯେ ସାର୍ବଭୌମତ୍ୱ, ସାମ୍ୟବାଦ, ଧର୍ମ ନିରପେକ୍ଷତାବାଦ, ଏଇଥିରେ ମୁଁ ବିଶ୍ୱାସ କରେ ଏବଂ ମାନବବାଦରେ ମଧ୍ୟ ବିଶ୍ୱାସ କରେ। ତେଣୁ ମୁଁ କୌଣସି ଧର୍ମକୁ ଛୋଟ ବଡ଼ ନ ଭାବି ଯେକୌଣସି ଚରିତ୍ରରେ ଅଭିନୟ କରିବା ପାଇଁ ମୁଁ ହିନ୍ଦୁ ଧର୍ମର ହେଉ, ଖ୍ରୀଷ୍ଟିଆନ ଧର୍ମର ହେଉ ବା ଇସଲାମ ଧର୍ମର ହେଉ, ମୁଁ ଯେକୌଣସି ଚରିତ୍ରରେ ଅଭିନୟ କରିବା ପାଇଁ ମୁଁ ସହମତି ପ୍ରକାଶ କରିଥାଏ।